ଜୟ ଜଗନ୍ନାଥ। ଆଗକୁ ସ୍ପେଶାଲ ରାକ୍ଷୀ ପୂର୍ଣ୍ଣିମା ଆସୁଛି। ତ ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ମା ସୁଭଦ୍ରା ଜଗନ୍ନାଥକୁ ରାକ୍ଷୀ ବାନ୍ଧୁଥିବାର ଚିତ୍ର ଆଜି ଆମେ ବନେଇବା। ଆପଣମାନେ ତ ଥମ୍ବନେଲ୍ ଅଲରେଡ଼ି ଦେଖିସାରିବେନି ଆମେ କେଉଁ ଟାଇପ୍ର ଡ୍ରଇଂଟି ବନେଇବା। ତ ପୂର୍ବ ଭିଡ଼ିଓରେ ମୁଁ ବନେଇଥିଲି, ଏଇ ରଙ୍ଗ ଟାଇପ୍ରେ ଡ୍ରଇଂଟି ବନେଇଥିଲି। ତ ସେଇ ଡ୍ରଇଂଟା ବନେଇବାରେ ମୁଁ କହିଥିଲି ଯେ ବଳଭଦ୍ରଙ୍କ ହାତରେ ମା ସୁଭଦ୍ରା ରାକ୍ଷୀ ବାନ୍ଧୁଥିଲେ। ଆଜିର ଭିଡ଼ିଓରେ ଜଗନ୍ନାଥଙ୍କ ହାତରେ ମା ସୁଭଦ୍ରା ରାକ୍ଷୀ ବାନ୍ଧୁଥିବା ଚିତ୍ର ମୁଁ ନେଇକି ଆସିବି ବୋଲି ମୁଁ ପୂର୍ବ ଭିଡ଼ିଓରେ କହିଥିଲି। ତ ସେଇ ଡ୍ରଇଂଟା ଆଜି ମୁଁ ବନଉଛି। ତ ଆପଣମାନେ ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁ ନାହିଁ। ମା ସୁଭଦ୍ରା କେମିତି ଜଗନ୍ନାଥଙ୍କ ହାତରେ ରାକ୍ଷୀ ବାନ୍ଧୁଛନ୍ତି ଆଉ ଜଗନ୍ନାଥଙ୍କ ମୁହଁ ଏତେ ସୁନ୍ଦର ଦେଖାହେଉଛି, ମା ସୁଭଦ୍ରାଙ୍କ ମୁହଁ ଏତେ ସୁନ୍ଦର ଦେଖାହେଉଛି। ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ଦେଲେ ଜାଣିପାରିବେ। ଆଜିର ଡ୍ରଇଂଟି ଆମେ କଲର୍ କରିବାନି, ଓନ୍ଲି ପେନସିଲ୍ କରିବା। ନେକ୍ସଟ ଭିଡ଼ିଓରେ ଏଇ ଡ୍ରଇଂଟୁ ଆମେ କଲର୍ କରିବା। ତ ଆପଣମାନେ ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ। ହଁ, ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଯଦି ଆପଣମାନେ ସେ ପୂର୍ବ ଭିଡ଼ିଓଟା ବି ଦେଖିନାହାନ୍ତି, ତ ଜଲ୍ଦି ଜଲ୍ଦି ଯାଇକି ମୋ ଆଇଡ଼ିରେ ଅପଲୋଡ଼ ଅଲରେଡ଼ି ହେଇସାରିଛି, ସେଟା ଯାଇକି ଆପଣମାନେ ଦେଖିପାରନ୍ତି। ତ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଏଇଠି ଆମ ପେନସିଲ୍ ଆଉଟଲାଇନ୍ ପୁରାପୁରି କମ୍ପ୍ଲିଟ୍ ହେଇଯିବ। ଏବେ ପୁରାପୁରି ପେନସିଲ୍ ଆଉଟଲାଇନ୍ ସବୁ କମ୍ପ୍ଲିଟ୍ ହେଇଗଲା। ଏବେ ଆମେ ସ୍କେଚ୍ କରିବା। ତ ସ୍କେଚ୍ କରିସାରିଲା ପରେ ଜଗନ୍ନାଥ, ବଳରାମ, ସୁଭଦ୍ରାଙ୍କ ଫାଇନାଲ୍ ରେଜଲ୍ଟ ଇଏ ହେଉଛି, ତିନି ଜଣଙ୍କର ଫାଇନାଲ୍ ରେଜଲ୍ଟ। ତ ମା ସୁଭଦ୍ରା ଜଗନ୍ନାଥକୁ ରାକ୍ଷୀ ବାନ୍ଧିକି ସେଠି ତ ବହୁତ ଖୁସି ଅଛନ୍ତି। ଆପଣମାନେ ଡ୍ରଇଂଟାକୁ ଦେଖିକି କେତେ ଖୁସି ହେଇଛନ୍ତି, ନିହାତି କମେଣ୍ଟରେ ଜଣାଇବେ।